ଆଜି ଦିନିକିଆ ଓଡିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାହୁଲ। ସେଠାରୁ ସିଧାସଳଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସେଠାରୁ 10 କିଲୋମିଟର ଦୂରରେ ସାଲେପୁରଠାରେ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ରାହୁଲ ଗାନ୍ଧୀ। ସାଲେପୁର ସଭାରେ ଆରମ୍ଭରୁ ବିଜେଡି ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ସେ କହିଥିଲେ ଯେ ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଅଳ୍ପ କିଛି ଲୋକ ହିଁ ସବୁ ଫାଇଦା ଉଠାଉଛନ୍ତି। ଚାରା ରୋପଣ ନାଁରେ ଏଠାରେ 15,000 କୋଟି ଲୁଟିଛନ୍ତି। ଖଣିରୁ ପ୍ରଚୁର ଲୁଟିଛନ୍ତି। କଂଗ୍ରେସ ଆସିଲେ ଏ ଟଙ୍କା ଫେରସ୍ତ ହେବ। ଓଡ଼ିଶାରେ କ୍ଷମତାକୁ ଆସିଲେ ଲୋକଙ୍କ ଖାତାକୁ ଟଙ୍କା ଦିଆଯିବ। 200 ୟୁନିଟ୍ ମାଗଣା ବିଜୁଳି, ଗ୍ୟାସ୍ 500 ଟଙ୍କାରେ ଦିଆଯିବ। ଧାନ କ୍ୱିଣ୍ଟାଲ 3000 ଟଙ୍କା କରିବୁ। ମହିଳାଙ୍କୁ 2000, ଯୁବକଙ୍କୁ 3000, ଚାଷୀଙ୍କୁ 3000 ମିଳିବ। 22 ଜଣଙ୍କୁ 16 ଲକ୍ଷ କୋଟି ଦେଇଛନ୍ତି ମୋଦି। ଦେଶରେ ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ। ଉକ୍ତ ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଯିବ ବୋଲି ରାହୁଲ କହିଛନ୍ତି। ଏହାଛଡ଼ା ଚାଷୀଙ୍କ ଋଣ ଛାଡ଼ କରିବୁ ବୋଲି ମଧ୍ୟ ରାହୁଲ କହିଛନ୍ତି। ସେ କହିଛନ୍ତି, ପେହଲି ନୌକରି ପକ୍କି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଇଛୁ। ସରକାରଙ୍କୁ କେହି ଚାକିରି ମାଗିଲେ ନିଶ୍ଚିତ ଚାକିରି ମିଳିବ। ଚାକିରି ମାଗିବା କ୍ଷଣି ବର୍ଷକ ପାଇଁ ଆପ୍ରେଣ୍ଟିସିପ୍ ଦିଆଯିବ। ଆମେ ଦେଶର କୋଟି କୋଟି ଲୋକଙ୍କୁ ଲକ୍ଷପତି ବନାଇବୁ। ଦେଶର କୋଟି କୋଟି ଲୋକଙ୍କ ଖାତାକୁ ଲକ୍ଷେ ଟଙ୍କା ଦେବୁ। ବହୁତ ହୋଇଗଲା, ବହୁତ ପାନ ଖାଇ ପେଟ ଖରାପ ହେଲାଣି। କମିଶନ ବସାଇବୁ, ଚାଷୀଙ୍କ ଋଣ ଛାଡ଼ କରିବୁ। ଆଶା, ଅଙ୍ଗନବାଡି ଦିଦିଙ୍କ ପାରିଶ୍ରମିକ ଦୁଇଗୁଣା କରିବୁ। ମନରେଗା ମଜୁରୀ 400 ଟଙ୍କା କରିବୁ ଏବଂ ଆଦିବାସୀଙ୍କୁ ଜଙ୍ଗଲ, ଜଳ, ଜମି ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
ଆପଣମାନଙ୍କ ଦେଖିଥିବେ, ଏତେ 45-46 ଡିଗ୍ରୀ ଗରମରେ ମଧ୍ୟ କେଉଁ ଭଳି ଭାବରେ ଜନସମର୍ଥନ ମିଳିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆମେ ନା ମଟନ୍ ଦେଇଛୁ, ନା ଚିକେନ୍ ଦେଇଛୁ, ନା 500 ଟଙ୍କା, 1000 ଟଙ୍କା ଦେଇକି ଲୋକ ବୁହେଇଛୁ। ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗାଡ଼ି ଦେଇ ଆଜି ଆସିଛନ୍ତି। କେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାଠୁ ମୁଁ ଆପଣମାନଙ୍କଠୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ପ୍ରୋଗ୍ରାମ ପୂର୍ଣ୍ଣ ସମ୍ପନ୍ନ ଭାବରେ ଘଟିବ। ଆପଣ କ'ଣ ଭାବୁଛନ୍ତି ଆମେ ରାଉରକେଲା ଲୋକ ଆଣିଛୁ? ଯାହା ଆଣିଛୁ ଆପଣମାନଙ୍କ ପାଖରୁ ଆଣିଛୁ। ମାହାଙ୍ଗା, ସାଲେପୁରରୁ, ପାଟକୁରା, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ତଥା କଟକରୁ କିଛି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆମେ କୌଣସି, ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ମିଡ଼ିଆ ବନ୍ଧୁ, ଯାହାକୁ ଯାଆନ୍ତୁ, କୌଣସି ଲୋକ ଗୋଟେ ଦେଖି ପଚାରିବେ, ନା ପଇସା ନା ମଦ ମାଂସ ଦିଆହେଇକି କୌଣସି ଲୋକକୁ ଡକା ହେଇଛି।
ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। କଂଗ୍ରେସ ପରିବାର ଏକଜୁଟ ହେଇକି ଲୋକଙ୍କ ସେବା କରିବା ଦରକାର। ଆପଣଙ୍କୁ ଯଦି କଟକ ବାରବାଟୀ କନଷ୍ଟିଚୁଏନ୍ସି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁଭଳି କଂଗ୍ରେସ ସରକାରରେ ନ ରହିକି ଇଞ୍ଜିନିୟର ମହମ୍ମଦ ମୁକିମ ବିଧାୟକ, ପ୍ରିୟ ବିଧାୟକ, 5 ବର୍ଷରେ ଯେତିକି କାମ କରିଦେଇଛନ୍ତି, ତା ପୂର୍ବରୁ 19 ବର୍ଷରେ କିଛି କାମ ହେଇପାରିନଥିଲା। ସେଇ ସବୁ କାର୍ଯ୍ୟକ୍ରମ ଯେତିକି ସେ ଆରମ୍ଭ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି, ଯେତିକି ନିଷ୍ପତ୍ତି ଦେଇଛନ୍ତି ଲୋକଙ୍କୁ, ପ୍ଲସ୍ ଲୋକଙ୍କର ଆଉ ଯାହା ଏକ୍ସଟ୍ରା ଡିମାଣ୍ଡ, ତାକୁ ନେଇକି ନିଶ୍ଚୟ ଆଗକୁ ବଢ଼ିବୁ ଆଣ୍ଡ କଟକ ପାଇଁ ବହୁତ କାମ କରିବାର ଅଛି।
Bureau report, NNS Odia.